ଓଟିପି ସେୟାରିଂ ସ୍କାମ୍ ନେଇ କ୍ରାଇମବ୍ରାଞ୍ଚ ଏସଟିଏଫ୍ର ବଡ଼ ଧରଣର ଚଢ଼ାଉ। ନୟାଗଡ଼ ଏବଂ ଯାଜପୁରରୁ ୩ ଜଣଙ୍କୁ ଗିରଫ କଲା ଏସଟିଏଫ୍। ଗିରଫ ୩ ଅଭିଯୁକ୍ତଙ୍କର ରହିଛି ପାକିସ୍ତାନ ଆଇଏସ୍ଆଇ ଲିଙ୍କ୍। ଓଟିପି ସେୟାର କରି ଟଙ୍କା ନେଇଥିଲେ ୩ ଅଭିଯୁକ୍ତ। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଓଡ଼ିଶା ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ବିଭିନ୍ନ ଭାରତ ବିରୋଧୀ ପୋଷ୍ଟ କରୁଥିଲେ ପାକିସ୍ତାନ ଏଜେଣ୍ଟ। ୩ ଜଣଙ୍କୁ ଗିରଫ ପରେ ଏନ୍ଆଇଏ ସହ ଯୋଗାଯୋଗ କରିଛି ଏସଟିଏଫ୍।
ଓଡ଼ିଶା ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍, ଆଇଏସ୍ଆଇ ଲିଙ୍କରେ ଓଡ଼ିଆ ଯୁବକ, ଦେଶ ଦ୍ରୋହ ଅଭିଯୋଗରେ 3 ଗିରଫ। ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ 3 ଜଣ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ଗିରଫ ପରେ ସେମାନଙ୍କ ପାଖରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଓ 23ଟି ସିମ୍ କଭର ଜବତ ହୋଇଛି। ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମାଷ୍ଟରମାଇଣ୍ଡ ସାଜିଥିଲା ପଠାଣି ସାମନ୍ତ ଲେଙ୍କା। ସେ ଜଣେ ଆଇଟିଆଇ ଶିକ୍ଷକ। ଏମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସିମ୍ କାର୍ଡ କିଣି ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରୁଥିଲେ। ଓଟିପି ପାଇବା ପରେ Pakistan agent WhatsApp, Telegram, Instagram, Facebook ସହ ଅନଲାଇନ୍ ସପିଂ ଆପ୍ରେ ଏହାକୁ ବ୍ୟବହାର କରୁଥିଲେ। ପ୍ରତି ଓଟିପି ପିଛାକୁ ଅଭିଯୁକ୍ତ ପାଉଥିଲେ 300ରୁ 500 ଟଙ୍କା।
ପ୍ରି ଆକ୍ଟିଭେଟେଡ ସିମ୍ କୁ ପ୍ରୋକ୍योर, ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that SIM is used, ତାଙ୍କୁ ୟୁଜ କରୁଛନ୍ତି ଓଟିପି ଜେନେରେଟ କରିବା ପାଇଁ, ଆଉ ସେ ଓଟିପି ଜେନେରେଟ କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମର, ଜବ୍ ଫ୍ରଡର, ଚାହେ ଫାଇନାନ୍ସିଆଲ କ୍ରାଇମର ତାର ୟୁଜ ହେଇଛି। ମ୍ୟାକ୍ସିମମ୍ ସାଇବର କ୍ରାଇମର, ଯେତେ ତରର ସାଇବର କ୍ରାଇମ ହଉଛି।
ତଦନ୍ତ ବେଳେ ଜଣାପଡ଼ିଛି, ପାକିସ୍ତାନ ଏଜେଣ୍ଟ ଓଟିପି ପାଇବା ପରେ ସୋସିଆଲ ମିଡିଆରେ ଭାରତ ବିରୋଧୀ ନାରା ପୋଷ୍ଟ କରୁଥିଲେ। ସିମ୍ ଗୁଡ଼ିକ ଓଡ଼ିଶାର ହୋଇଥିବାରୁ ଏହା ପଛରେ ପାକିସ୍ତାନ ଏଜେଣ୍ଟଙ୍କ ଭୂମିକା ଜଣାପଡ଼ୁନଥିଲା। ଏପରିକି ଆତଙ୍କବାଦୀଙ୍କ ସହ ଯୋଗାଯୋଗ, ଭାରତ ବିରୋଧୀ ଆଭିମୁଖ୍ୟ ଚଳାଇବା, ହନି ଟ୍ରାପ୍ ଇତ୍ୟାଦିକୁ ଏହି ଆକାଉଣ୍ଟ ଗୁଡ଼ିକରେ ଏହି ନମ୍ବର ବ୍ୟବହାର ହୋଇଥିଲା। 3 ଜଣଙ୍କୁ ଗିରଫ ପରେ ଏନ୍ଆଇଏ ସହ ଯୋଗାଯୋଗ କରିଛି ତଦନ୍ତକାରୀ ସଂସ୍ଥା।
ତାହା ଛାଡ଼ିକି ଏ ତିନି ଲୋକ ଯେ ଏମାନେ ଆରେଷ୍ଟ, ଖବର ପାଇଲା ପରେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ଦୁଇଟା ନୟାଗଡ଼ର ଅଛନ୍ତି ଆଉ ଗୋଟେ ଜଣେ ଯାଜପୁରର ଅଛନ୍ତି, ଜଣେ ତା ଭିତରେ ଆଇଟିଆଇ ଟିଚର ଅଛନ୍ତି। That can't be ruled out. ଏବେ ଜଷ୍ଟ କେସ୍ ହେଇଛି ବି, ଏବେ ଜଷ୍ଟ କେସ୍ ହେଇଛି, ତାର କଣ ଇଣ୍ଟେନସନ ଥିଲା, କଣ ଥିଲା, ପୁରା ଜିନିଷ ଜଣା ପଡ଼ିଲା ପରେ ଜଷ୍ଟ ଇନଭେଷ୍ଟିଗେସନ ଏବେ ବିଗିନିଂ ଷ୍ଟେଜରେ ଅଛି।
ମାଷ୍ଟର ମାଇଣ୍ଡ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଲେଙ୍କା ନୟାଗଡ଼ର ବଡ଼ ପଣ୍ଡୁସରରେ ରହୁଥିଲେ। ତଦନ୍ତ ବେଳେ ଜଣାପଡ଼ିଛି କି ପଠାଣିଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପଠାଣି ଏଭଳି କାର୍ଯ୍ୟରେ ଲିପ୍ତ ଥିବା ବିଶ୍ୱାସ କରିହେଉନି। ସେ ବେଶ ଶାନ୍ତ ସ୍ୱଭାବର, ପିଲାଙ୍କୁ ବି ଟ୍ୟୁସନ କରୁଥିଲେ। 2ରୁ 3 ଦିନ ତଳେ ତାଙ୍କୁ ଆସି ପୋଲିସ ଉଠାଇ ନେଇଥିଲା।
ଭଲ ପିଲା ତ ଆମେ ଦେଖିଛୁ, ଆମ ଘର ପାଖ, ଚଳୁଥିଲା ଭଲ, ଶାନ୍ତି ଶିଷ୍ଟ ପିଲା ବି। ତାର କିଛି ଆମେ ପିଲାଦିନୁ ଜାଣିନୁ ଖରାପ ବୁଦ୍ଧି, ଆଉ ଏବେ କଣ ହେଇଛି ଆମେ କହିପାରିବୁନି।
ପୋଲିସ କଣ ନେଇଗଲା ତ?
ନାଇଁ, ମୁଁ ଆଉ କହିପାରିବି କି?
ନା, ପଠାଣି କଣ କରେ?
ପଠାଣି ଟ୍ୟୁସନ କରୁଥିଲା, ଆଉ ସେଇ କଲେଜରେ ଥିଲା, ନୟାଗଡ଼ କଲେଜରେ। ଆଉ କଣ କରେ ଆମେ ଜାଣିନୁ।
ସେହିପରି ଗିରଫ ସୌମ୍ୟ ପଟ୍ଟନାୟକ ହେଉଛନ୍ତି ଯାଜପୁର ବରୀ ବ୍ଲକ ଉଦୟପୁର ଗାଁ ବିନୟ ପଟ୍ଟନାୟକଙ୍କ ପୁଅ। ତେବେ ସୌମ୍ୟର ମା କହିଛନ୍ତି କି ପୁଅର 6ଟି ମୋବାଇଲ ସେଟ୍ ଥିଲା, ସେଥିରୁ ସେ 3ଟି ବ୍ୟବହାର କରିଥାଏ। ତେବେ କ'ଣ କରେ ନ କରେ ସେ ଜାଣିନାହାନ୍ତି। କେବଳ ଜାଣିଛନ୍ତି କି ଜାତି ଜାତିର ରଙ୍ଗ ବେରଙ୍ଗର ଚଢ଼େଇ ଆଣି ପଞ୍ଜୁରୀରେ ରଖି ବିକ୍ରି କରିଥାଏ।
ମାନେ ପହରଦିନ ରାତି 1:30ରେ ଆସିଲେ, କବାଟ ଖୋଲିକି ପଶିଗଲେ। ପଶିଲା ପରେ ସେଠି ମୋତେ ଆଗେ ଡାକିଲେ, ସେଠି ମୁଁ ଉଠିଲି। ଉଠିଲା ପରେ କହିଲେ ସୌମ୍ୟ କୋଉଠି ଅଛି? ମୁଁ କହିଲି ଉପରେ ଅଛି। ଉପରେ ଯାଇକି ଧରିଲେ, ଧରିକି ତାପରେ ଖେଳାଖେଳି କରିକି ସବୁ ଫୋପାଡ଼ିକି ଜିନିଷପତ୍ର ନେଇକି ତାକୁ ନେଇକି ପଳେଇଲେ।
ତଦନ୍ତ ବେଳେ ଜଣାପଡ଼ିଛି, ଗତବର୍ଷ ରାଜସ୍ଥାନରେ ହନିଟ୍ରାପ୍ ମାମଲାରେ ଧରାଯାଇଥିବା ମହିଳା ପିଆଇ ଓ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ଏହି 3 ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କେବେଠାରୁ ସକ୍ରିୟ ଥିଲା ଏହି ଗ୍ୟାଙ୍ଗ? କେବେଠାରୁ ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାର କରୁଥିଲେ? ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି? ଏତେ ସିମ୍ କାର୍ଡ କେଉଁଠୁ କିଣିଥିଲେ ଅଭିଯୁକ୍ତ? ଆଗକୁ ରିମାଣ୍ଡରେ ଆଣି ତଦନ୍ତ କରିବ ତଦନ୍ତକାରୀ ଟିମ୍। ନୟାଗଡ଼ରୁ ନବକିଶୋର ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ ହେବେ ଆଗାମୀ ସିବିଆଇ ଡିରେକ୍ଟର। କେନ୍ଦ୍ର।